Hi friends, welcome to Study Spandan. Friends, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଯାହା ଦୀର୍ଘ ଦିନ ହେଲା ଦାବି ଥିଲା, ସେ ଦାବି ପୂରଣ ହୋଇଛି। ଏଥର ପ୍ରଶ୍ନପତ୍ର ଆସିବ ଓଡ଼ିଆରେ। ହଁ ବନ୍ଧୁଗଣ, ଅକ୍ଟୋବର 16 ତାରିଖରେ ହେବାକୁ ଥିବା ଓସିଏସ୍ ପରୀକ୍ଷାରେ ସବୁ ପ୍ରଶ୍ନପତ୍ର ରହିବ ଓଡ଼ିଆରେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ପୁରା ଦେଖିବେ, ସେୟାର କରିବେ ଆଉ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ବନ୍ଧୁଗଣ, ଆସନ୍ତା 16 ତାରିଖ, ଅକ୍ଟୋବର 16 ତାରିଖ ଓଡ଼ିଶା ସିଭିଲ୍ ସର୍ଭିସ୍ 2021ର ଯେଉଁ ପ୍ରିଲିମିନାରୀ ପରୀକ୍ଷା ହେବ, ସେଥିରେ ପ୍ରଶ୍ନ ଇଂରାଜୀ ସହ ଓଡ଼ିଆରେ ବି ଆସିବ ଏବଂ ପରୀକ୍ଷାର୍ଥୀ ଯଦି ଚାହାନ୍ତି, ଇଂଲିଶ ଓ ଓଡ଼ିଆରେ ନିଜର ଉତ୍ତର ଲେଖିପାରିବେ। ଏବଂ ଦୀର୍ଘ ଦିନ ହେଲା ମଧ୍ୟ ଦାବି ଥିଲା ଯେ ପ୍ରଶ୍ନ ଓଡ଼ିଆରେ ଆସୁ ନା ନାଇଁ। ତେଣୁ ପରୀକ୍ଷାର୍ଥୀଙ୍କ ଉପରେ ନିର୍ଭର କରେ ସେ କେଉଁ ଭାଷାରେ ପରୀକ୍ଷା ଦେବେ। ଇଂରାଜୀରେ ଚାହିଁଲେ ଇଂରାଜୀରେ ଦେବେ, ନହେଲେ ଓଡ଼ିଆରେ ଦେବେ। ପୂର୍ବରୁ ଇଂଲିଶରେ କୋଶ୍ଚିନ୍ ଆସୁଥିଲା, ଓନ୍ଲି ଇଂଲିଶରେ ଆସୁଥିଲା, ବୁଝିପାରୁଛନ୍ତି ନା ନାହିଁ? ତେଣୁ କେବଳ ଭାଷା ପରୀକ୍ଷା, ଲାଙ୍ଗୁଏଜ ପରୀକ୍ଷା ବ୍ୟତୀତ ଅନ୍ୟ ସମସ୍ତ ଅପସନାଲ ପରୀକ୍ଷାର ପ୍ରଶ୍ନ ଉଭୟ ଓଡ଼ିଆ ଓ ଇଂରାଜୀରେ ପ୍ରସ୍ତୁତ ହେବ। ଆପଣମାନେ ମଧ୍ୟ ଜାଣିଛନ୍ତି, ବିଭିନ୍ନ ଯେତେବେଳେ କମ୍ପିଟେଟିଭ୍ ପରୀକ୍ଷା ହୁଏ, ପ୍ରଶ୍ନ ଓଡ଼ିଆରେ ଆସେ ଆଉ ଇଂଲିଶରେ ଆସେ, ଇଂଲିଶରେ ଆସେ, ଓଡ଼ିଆରେ ଆସେ। କିନ୍ତୁ ଏଥର ଓସିଏସ୍ ପରୀକ୍ଷାରେ ଯେଉଁଟା ପୂର୍ବରୁ ଖାଲି ଇଂଲିଶରେ ଆସୁଥିଲା, ତାହା ମଧ୍ୟ ଓଡ଼ିଆରେ ଆସିବ। ତେଣୁ ଏନେଇ ସାଧାରଣ ପ୍ରଶାସନ ବିଭାଗରୁ ଓପିଏସ୍ସିକୁ ଚିଠି ଦିଆଯାଇଛି। ବହୁ ପୂର୍ବରୁ ଓଡ଼ିଆରେ ଓଏସ୍, ଏଇଟା ଆମେ ଯେଉଁ ଆଲୋଚନା କରୁଛେ, ଓଏସ୍ ପରୀକ୍ଷା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପରୀକ୍ଷା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆପଣ ବିଡିଓ ହୁଏ କିମ୍ବା ତହସିଲଦାର ହୁଅନ୍ତୁ, ଉପଜିଲ୍ଲାପାଳ, ଜିଲ୍ଲାପାଳ ମଧ୍ୟ ହୁଅନ୍ତୁ, ସେ ଓଏସ୍ ପରୀକ୍ଷାର ପ୍ରଶ୍ନ ଆସିବ। ତେଣୁ ଯେଉଁ ଓଏସ୍ ପରୀକ୍ଷା ଆୟୋଜନ ଲାଗି ଯେଉଁ ଦାବି ହୋଇଥିଲା ଯେ ଓଡ଼ିଆରେ ହଉ, ଓଡ଼ିଆରେ ହଉ ବୋଲି, ସେ ପୂରଣ ହୋଇଛି। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ଏନେଇ ସରକାରଙ୍କୁ ଅବଗତ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ ସଂସ୍ଥାର, ମାନେ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାର ଯିଏ ଉପାଧ୍ୟକ୍ଷ ଅଛନ୍ତି ସିପ୍ରା ମଲ୍ଲିକ, ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏବଂ 16ରେ ଯେଉଁ ପରୀକ୍ଷା ହେବାକୁ ଅଛି, ପାଞ୍ଚଟା ଜୋନ୍ରେ ହେବ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଉ ସମ୍ବଲପୁର, ପାଞ୍ଚଟି ଜୋନ୍ ହେବ। ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପ୍ରତି ସିଟିଂରେ ଅଧିକ 40 ମିନିଟ୍ ସମୟ ଦିଆଯିବ। ତେଣୁ ଗୋଟେ ଭଲ ଚାକିରି, ଆମେ ଯଦି କହିବା ଗୋଟେ ପ୍ରଶାସନିକ ସେବାରେ ଯୋଗ ଦେବା ଏବଂ ଗୋଟେ ଦକ୍ଷ ଅଫିସର ହେବା ପାଇଁ ଗୋଟେ ସୁଯୋଗ ଏବଂ ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି ଏହି ଚାକିରି। ତେଣୁ ଆପଣମାନେ ସମସ୍ତେ ଏଥିପାଇଁ ଫୁଲଦମରେ ପ୍ରସ୍ତୁତ ହୁଅନ୍ତୁ ଆଉ ପରୀକ୍ଷାରେ ସଫଳତା ଅର୍ଜନ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କ'ଣ, ଆଡ଼ମିସନ୍ ସାର୍ଟିଫିକେଟ୍ ଏବଂ ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ସ ଓପିଏସ୍ସି ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଯେଉଁ ଆଡ଼ମିସନ୍ ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର ଇନଷ୍ଟ୍ରକ୍ସନ୍ କ'ଣ କ'ଣ ସବୁ ଅଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେ ସମ୍ପର୍କରେ ଆପଣଙ୍କର ବିଜ୍ଞପ୍ତିରେ ଦିଆଯିବ। ତେଣୁ ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ କହିବାକୁ ଗଲେ ଗୋଟେ ମାନେ ମୁଖ୍ୟ ଯେଉଁ ଜିନିଷ ବା ଆମେ କହିବା ଯଦି ଆମ ଓଡ଼ିଆଙ୍କ ପାଇଁ ଗୋଟେ ସଫଳତାର ଦିନ ଯେ ଆମେ ଓପିଏସ୍ସି ପରୀକ୍ଷା ବା ଓଏସ୍ ପରୀକ୍ଷା ବା ଓସି ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍, ବୁଝିପାରୁଛ ନା ନାହିଁ? ତେଣୁ ଏହି ପରୀକ୍ଷା ଆମେ ଓଡ଼ିଆରେ ଦେବା, ତାଠୁ ବଡ଼ ଗର୍ବର ବିଷୟ ଆଉ ନାହିଁ। ତେଣୁ ଆମେ ସମସ୍ତେ ପରୀକ୍ଷା ପାଇଁ ଫୁଲଦମରେ ପ୍ରସ୍ତୁତ ହେବା ଏବଂ ଗୋଟେ ଦକ୍ଷ ଅଫିସର ହେଇ ଓଡ଼ିଶାବାସୀଙ୍କର ସେବା କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।